Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏକ ଜିଲ୍ଲା ସ୍ତରୀୟ ଦଳ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟି ମୋବିଚିଂ ବିରୁଦ୍ଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଗୋଟିଏ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ନବରଙ୍ଗପୁରରେ ମଧ୍ୟ ଆନ୍ଦୋଳନ କରାଯାଉଥିବା ସଭାପତି ଶ୍ରୀ ନରହରି ନାୟକ କହିଛନ୍ତି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବହୁଜନ କ୍ରାନ୍ତି ମୋର୍ଚ୍ଚାର ଉପଦେଷ୍ଟା ଚନ୍ଦ୍ରଧ୍ୱଜ ମାଝୀ ଚେତାବନୀ ଦେଇଛନ୍ତି।
ଆଜି ମ୍ୟୁନିସିପାଲ ମିଟିଂ ଅଛି। ଆଜି ଆମେ ଏଡିଏମ୍କୁ ମିଶିକି ଦେଇଛୁ, ନିଶ୍ଚିନ୍ତ ଭାବରେ ତା'ର ପ୍ରତିକାର କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଭାବରେ ଏଇସବୁ ବିଷୟ ନେଇକରି ଆଗାମୀ ଦିନରେ ଆମର ଯେଉଁ ଆଜ୍ଞା କହିଲେ, ଯେଉଁ ମୋର୍ଚ୍ଚା ତରଫରୁ ନିଶ୍ଚିନ୍ତ ଭାବରେ ଜିଲ୍ଲାରେ ଗଣ ଆନ୍ଦୋଳନ ଆମର କରାଯିବ।
ଦାବିପତ୍ର ଏବେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆଜିକି 4 ବର୍ଷ ହେଲା ଏଇ ଯେଉଁ ନୂତନ ବିଜେପି ସରକାର ଆସିଲା ପରେ ବିଭିନ୍ନ ସ୍ଥାନରେ ଯେଉଁ ମୋବ ଲିଞ୍ଚିଂ ହେଉଛି ଗୋରକ୍ଷା ନାମରେ ଆଉ ଅନ୍ୟାନ୍ୟ ଅନେକ ବିଷୟ ନେଇକରି, ଚୋରି ଆଉ ଅନ୍ୟାନ୍ୟ ବିଷୟ ନେଇକରି ଯେଉଁ ମୋବ ଲିଞ୍ଚିଂ ହେଉଛି, ସେ ମୋବ ଲିଞ୍ଚିଂ ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ପ୍ରାୟୋଜିତ ମୋବ ଲିଞ୍ଚିଂ ହେବାର ଆମେ ଅନୁମାନ କରୁଛୁ। ଏବଂ ଏ ଯେଉଁ ବାମସେଫର ଇଏର ବହୁଜନ କ୍ରାନ୍ତି ମୋର୍ଚ୍ଚା ବ୍ୟାନରରେ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ସମଗ୍ର ମାନେ ଭାରତବର୍ଷରେ ଆଜି ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଦାବିପତ୍ର ପ୍ରଦାନ କରାଯାଉଛି ଏବଂ ଧାରଣା ପ୍ରଦର୍ଶନ ମଧ୍ୟ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ହେଉଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।